ନାଇଁ ଚେହେରା, କିନ୍ତୁ ଯୋଉ ଟାଣୁଆ କହୁଛ, ଏ ଟାଣୁଆ ଓଡ଼ିଶା ଇତିହାସରେ ତାଙ୍କର ନାଁ ନାହିଁ। ଆଉ ମୁଁ ବି ତାଙ୍କ ଜାଗାରେ ହବ ମାନେ ଗୋଡ଼ି, ଆମେ ତ ବାଲି। ଆଉ ତେଣୁ ସବୁ ଧର୍ମ ଉପରେ ବିଚାର ହେଉଛି, ଖାତିର ନାହିଁ। ରାହୁଲ ଗାନ୍ଧୀ ନେତୃତ୍ୱ ଆମେ ମାଡ଼ି ଚାଲିଛୁ। ଆମେ ଜାଣିନୁ ଏମିତି ଓଡ଼ିଶାରେ କିନ୍ତୁ ମୁଙ୍କି ମୁଁ ଯେ ବିରାଟ ନେତା ସିଏ ମୁଁ କହିପାରିବିନି। କଂଗ୍ରେସ କାହାକୁ ଅପେକ୍ଷା କରିନି, କେତେ ଦଳ କିଏ କରୁଛ କର, କିଏ ଯାଉଛ ଯାଅ। ଆମେ ତ ଭୁବନେଶ୍ୱରବାସୀ, ଆମ କଟକ ବିଷୟରେ ବି କହିପାରୁନି। କଟକରେ ତାଙ୍କର ଦୀପ୍ତି ଅଛି, କିନ୍ତୁ ଆମେ ଏମିତି କହିଲେ ତମେ ରାଜ୍ୟରେ ଟାଣୁଆ ହିସାବରେ ସେ ଯିବେ। ମୁଁ କହିଲି ସେମିତି ଟାଣୁଆ ନୁହନ୍ତି, ନିରଞ୍ଜନ ପଟ୍ଟନାୟକ ତଳେ। ଆମେ ଜାଣିନୁ ଏମିତି ଓଡ଼ିଶାରେ କିନ୍ତୁ ମୁଙ୍କି ମୁଁ ଯେ ବିରାଟ ନେତା ନାଇଁ। କଂଗ୍ରେସ ଆହୁରି ମାଡ଼ି ଚାଲିବ, ବହୁତ ବଢ଼ିଆ କରିବ କଂଗ୍ରେସ। ରାହୁଲ ଗାନ୍ଧୀ ନେତୃତ୍ୱ ଦେଖୁନ, ଧର୍ମ ଉପରେ ରହି ସାହାଯ୍ୟ କଲା। ଆଉ ମୁଁ ବି ତାଙ୍କ ଜାଗାରେ ହବ ମାନେ ଗୋଡ଼ି, ଆମେ ତ ବାଲି। ଆଉ କିଛି ନାହିଁ, ଡେଲି ଆମେ ମାଡ଼ି ଚାଲିଛୁ, ସବୁଦିନ ପ୍ରୋଗ୍ରାମ। 100 ଜଣ ଡାକିଲେ ଆନ୍ଦୋଳନକୁ ଏଇନା 500 ଆସିଲେଣି। ତମ ବାପାଙ୍କର ପିତାଙ୍କର ଭଳିଆ ଶାସନ କରନି, ଜେଜେଙ୍କ ଶାସନ କରନି। ଭୁବନେଶ୍ୱରରେ ବିରାଟ ଆକାରରେ କଲୁ, ଯାହାକି ପୁଲିସ ଆମକୁ ଆରେଷ୍ଟ କରିଥିଲେ। କିଛି ଖାତିର ନାହିଁ। କଂଗ୍ରେସ ଦୁଆର ମେଲା। ତମେ ଶିଶୁ ଦିବସଟା ବନ୍ଦ କରିଦେବ? ପଣ୍ଡିତ ଜବାହରଲାଲ ନେହେରୁ ଜନ୍ମଦିନ, ପ୍ରଥମ ଜବାହରଲାଲ ନେହେରୁ ପ୍ରଧାନମନ୍ତ୍ରୀ, ତା ଜନ୍ମଦିନ ଶିଶୁ ଦିବସ ବନ୍ଦ କରିଦେବ? ଇଏ ମୁକିମ ମିଶନ୍ତି ଭଲ, ମୁକିମ ବି ଭଲ, ଜଣେ ଇଞ୍ଜିନିୟର, ଜଣେ ଦକ୍ଷ ବିଲ୍ଡର। ଇନ୍ଦିରା ଗାନ୍ଧୀ ଗେଟ୍ ଆଉଟ୍ କରିବ, ଏ ପ୍ରହସନ ଚଳିବନି। ଧର ତେଣୁ ସବୁ ସିଏ ମୁଁ କହିପାରିବିନି। କଂଗ୍ରେସ କାହାକୁ ଅପେକ୍ଷା କରିନି, କେତେ ଦଳ କିଏ କରୁଛ କର, କିଏ ଯାଉଛ।